ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏ ଷ୍ଟଡି ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଏବଂ ମୁଁ ଆପଣଙ୍କୁ ଆଜି ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ପାଖକୁ ଯାଉଛି, ତ ଆପଣମାନେ ସମସ୍ତେ ୟାକୁ ସେୟାର ଜରୁର କରିନେବେ, କାହିଁକିନା ଆପଣମାନଙ୍କର ଲାଇଫ୍ ବା ଆପଣଙ୍କର କ୍ୟାରିୟରର କୋଶ୍ଚିନ୍ ଉଠୁଛି ଏଇଠି। ତ ଓଡ଼ିଶା ପୋଲିସ ଏସ୍ଆଇକୁ ନେଇକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ ରହିଛି, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ପୋଷ୍ଟପୋନ୍ କରିଦିଆଯାଇଛି। ଆପଣଙ୍କର ଯେଉଁଟାକି 5-6 ଅକ୍ଟୋବରରେ ହେବାର ଥିଲା, ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଏବଂ କାହିଁକି ପୁଣି ଥରେ ଏକ୍ଜାମିନେସନ୍ ପୋଷ୍ଟପୋନ୍ କରାଗଲା, ତାର ଭିତର କଥା କ'ଣ ରହିଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଏକ୍ଜାମିନେସନ୍ ପୋଷ୍ଟପୋନ୍ କରିଦିଆଯାଇଛି। ଆପଣଙ୍କର ମାଲ ପ୍ରାକ୍ଟିସ୍, ଆପଣଙ୍କର ଯେଉଁ ଲାଞ୍ଚ ନେବା ଅଭିଯୋଗ, ଆପଣଙ୍କର ଯେଉଁ ପ୍ରୋସେସ୍ ସବୁ ଚାଲିଥିଲା, ତାକୁ ଧରା ପକାଇଛନ୍ତି। ଆପଣଙ୍କର ବ୍ରହ୍ମପୁରର ଆପଣଙ୍କର ଏସ୍ପି ଧରା ପକାଇଛନ୍ତି। ତ ସବୁକିଛି ଡିଟେଲ୍ସ, ଆପଣଙ୍କର କ'ଣ ହେଇଛି, ଆ ପଛର କାହାଣୀ କ'ଣ ରହିଛି, ସବୁକିଛି ଭିତରେ କଥା ଯାହା ବି ଆପଣଙ୍କର ରହିଛି। ବହୁତ ସାରା ପିଲା କମେଣ୍ଟ କରିଥିଲେ ଏବଂ ବହୁତ ସାରା ପିଲା କଲ୍ କରିଥିଲେ ମଧ୍ୟ, ସାର୍ ଏମିତି ଏମିତି ହେଉଛି, ପୁଣି ଥରେ କାହିଁକି ଏମିତି ହେଲା? ଆମର ତ 5-6 ଅକ୍ଟୋବରରେ ଏକ୍ଜାମିନେସନ୍ ହେବାର ଥିଲା। ସବୁକିଛି ଆପଣଙ୍କର କୋର୍ଟ କେସ୍ ପରେ, ସବୁକିଛି ଏଜ୍ ରିଲାକ୍ସେସନ୍, ସବୁକିଛି ଅପଡ଼େଟ୍ ପରେ 5-6କୁ ଫାଇନାଲ୍ କରାଯାଇଥିଲା ଆପଣଙ୍କର ଏକ୍ଜାମିନେସନ୍। କୋର୍ଟରେ ବହୁତ ଆର୍ଗୁମେଣ୍ଟ ହେଇଥିଲା ଏବଂ ଜଜ୍ ଫାଇନାଲି ଆପଣଙ୍କର କହିଥିଲେ କି 5-6 ଅକ୍ଟୋବରରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ତ ବର୍ତ୍ତମାନ ସେଇଟା ପୁଣି ଥରେ ଏକ୍ଜାମିନେସନ୍ ପୋଷ୍ଟପୋନ୍ କରାଗଲା। ଆପଣଙ୍କର କ'ଣ ପାଇଁ ହେଲା ଏବଂ କ'ଣ ସବୁ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେଇ କଥା ଆପଣଙ୍କ ସହିତ ଖୁଲାସା କରିବାକୁ ଯାଉଛି। ସବୁକିଛି ଡିଟେଲ୍ସ ଆପଣଙ୍କ ଆଗରେ ମୁଁ ରଖିବାକୁ ଚାହୁଁଛି ଏବଂ ଦୟାକରି ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ କରିବା ଫଳରେ ଭିଡ଼ିଓଟି ଅଧିକ ରିଚ୍ ଯିବ। ତ ନିହାତି ରୂପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର କ୍ୟାରିୟର କଥା, ତ ସମସ୍ତେ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଡିଟେଲ୍ସ ଜାଣନ୍ତୁ ଆପଣଙ୍କର କ'ଣ ଚାଲିଛି ଏବଂ ଆପଣଙ୍କର କ'ଣ ପାଇଁ ପୋଷ୍ଟପୋନ୍ ହେଲା। ବହୁତ ସାରା ପିଲା ତ ଜାଣିଥିବେ କି ଏକ୍ଜାମିନେସନ୍ ପୋଷ୍ଟପୋନ୍ ହେଇଯାଇଛି, ତ କାହିଁକି ପୋଷ୍ଟପୋନ୍ ହେଲା ଏବଂ ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଥିଲେ, ସବୁକିଛି ଡାଉଟ୍ କ୍ଲିୟର ହେଇଯିବ ଆପଣଙ୍କର ଏଇ ଭିଡ଼ିଓରେ। ତ ଆପଣଙ୍କୁ ଗୋଟିଏ ନୋଟିସ୍ଟା ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି। ଆପଣଙ୍କର ଏଇଟା ତ ଗୋଟିଏ ଆପଣଙ୍କର ପେପରର ଆପଣଙ୍କର ଟ୍ୱିଟରରେ ଆପଣଙ୍କର ପୋଷ୍ଟ ହେଇଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ, ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ, ଅପ୍ରତ୍ୟାଶିତ ଘଟଣାକ୍ରମକୁ ନେଇ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି। ଅକ୍ଟୋବର 5-6ରେ ହେବାକୁ ଥିଲା ଏସ୍ଆଇ ଲିଖିତ ପରୀକ୍ଷା ବା ରିଟିନ୍ ଟେଷ୍ଟ ଆପଣଙ୍କର 5-6 ଅକ୍ଟୋବରରେ ହେବାକୁ ଥିଲା। ଓପିଆର୍ବି ଅଧ୍ୟକ୍ଷଙ୍କ ପକ୍ଷରୁ ଏ ନେଇ ସୂଚନା ଜାରି, ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା ନେଇ ସୂଚନା। ଓକେ, ତ ଆପଣଙ୍କର ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ, ବର୍ତ୍ତମାନ ଏଇ ଯେଉଁ ପୋଷ୍ଟପୋନ୍ ହେଲା, ସେଇଟା ପୁଣି ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ, ସେଇଟା ଡିଟେଲ୍ସ ଜାଣିବା ପାଇଁ ବହୁତ ସାରା ପିଲା ୱେଟ୍ କରିଥିବେ। ତ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ବର୍ତ୍ତମାନ ପୋଷ୍ଟପୋନ୍ କରାଗଲା, ତ ଏଇଟା ପୁଣି କେବେ ହେବ? ଏଇଟା ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ସ୍ଥଗିତ ରହିଲା। ଯେହେତୁ ଆପଣଙ୍କର OSSSର ଏକ୍ଜାମିନେସନ୍ ଅଛି, ଆପଣଙ୍କର ଆର୍ଆଇ ଏକ୍ଜାମିନେସନ୍ ଯେମିତିକି ୱାନ୍ ମନ୍ଥ ଲାଗିବ ପୁରା, ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତ ତାପରେ ପୁଣି ଥରେ ଆପଣଙ୍କର ସେଡ୍ୟୁଲ୍ ହେବ, ପୁଣି ଥରେ ଆପଣଙ୍କର କେଉଁ ଏଜେନ୍ସିକୁ ଦିଆଯିବ ତାକୁ ଆପଣଙ୍କର ଜଣାଯିବ, ତାପରେ ସେଠୁ ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ମୁଁ ଯଦି କହିବି ଆପଣଙ୍କର ଖୋଲମ ଖୋଲା ଆପଣଙ୍କର କହିବି ଯଦି, ତାହେଲେ ଆପଣମାନେ ଆହୁରି ଆପଣଙ୍କର ଜାନୁଆରୀ ମନ୍ଥକୁ ୱେଟ୍ କରିବାକୁ ପଡ଼ିବ। ଡିସେମ୍ବର ମନ୍ଥ ପରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ପସିବିଲିଟି ରହିଛି, ଖାସ କରିକି ଡିସେମ୍ବର ଅର୍ ଜାନୁଆରୀ ମନ୍ଥ। ଓକେ, ତ ନିହାତି ରୂପରେ 2026କୁ ଆପଣମାନେ ରଖନ୍ତୁ ଭାବିକି। ଓକେ, ତ ନିହାତି ରୂପରେ ଡିସେମ୍ବର ନହେଲେ ଜାନୁଆରୀରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ପସିବିଲିଟି ବର୍ତ୍ତମାନ ଯାହା ରହୁଛି। କିନ୍ତୁ ଏପର୍ଯ୍ୟନ୍ତ କେହି ବି କହିପାରିବେନି ଏକ୍ଜାମିନେସନ୍ କେବେ କରାଯିବ, କ'ଣ କରାଯିବ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ତ ଏଇଠି ନୋଟିଫିକେସନ୍ ସମସ୍ତେ ଦେଖିସାରିଥିବେ। ଅଫିସିଆଲ ସାଇଟ୍ରେ ଆପଣଙ୍କର ଯଦି ଓଡ଼ିଶା ପୋଲିସର ବା ଓପିଆରବିର ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ଆପଣଙ୍କର ପ୍ରେସ୍ ନୋଟ୍ ରହିଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି କି ଆପଣଙ୍କ the Odisha Police recruitment drive 2024 examination has been postponed, please keep checking official website for further updates. Okay, ତ ନିହାତି ରୂପରେ ମୁଁ ଆପଣଙ୍କୁ କହିବି, ଅଫିସିଆଲ ସାଇଟ୍ ଏ ପର୍ଯ୍ୟନ୍ତ ଆପଣଙ୍କର ଓପନ୍ ନ ହେଇପାରେ, ଆପଣ ଚେକ୍ ନ କରିପାରନ୍ତି। କିନ୍ତୁ ଆପଣଙ୍କର ଏଇ କଥାଟି ସତ କି ଆପଣଙ୍କର ଏକ୍ଜାମିନେସନ୍ ପୋଷ୍ଟପୋନ୍ ହେଇଯାଇଛି। ଆପଣମାନେ ପ୍ରେସ୍ ନୋଟ୍ ଦେଖିପାରିବେ, ଆପଣଙ୍କର ଅଫିସିଆଲ ସାଇଟ୍ରେ ମଧ୍ୟ ଆଉ ଗୋଟେ ଘଣ୍ଟା ଭିତରେ ଆସିଯିବ। ତ ବର୍ତ୍ତମାନ ଜାଣିବା ଆପଣଙ୍କର ଏଇ ଯେଉଁ ପୋଷ୍ଟପୋନ୍ ହେଇଛି ତା ପଛର କାହାଣୀ କ'ଣ, କାହିଁକିନା ବହୁତ ସାରା ଆପଣଙ୍କର ନ୍ୟୁଜ୍ରେ ବି ଏପର୍ଯ୍ୟନ୍ତ ଦେଇନଥିବ। ଆପଣଙ୍କର ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍ ଏଇଆ ଏଇଆ ହେଇଥିଲା, ମୋ ପାଖକୁ ବି ମଧ୍ୟ ଏମିତି କଲ୍ ଆସିଥିଲା, ସେମିତି କଲ୍ ଆସିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଯେଉଁ ଆପଣଙ୍କର ଏଇ ଏକ୍ଜାମିନେସନ୍ ପୋଷ୍ଟପୋନ୍ କରାଗଲା, ଆପଣଙ୍କର ବହୁତ ସାରା ପିଲାମାନଙ୍କ ପାଖକୁ କଲ୍ ଆସିଥିଲା କି ମୋତେ ଏତିକି ଟଙ୍କା ଦିଆଯାଉ, ମୁଁ ଆପଣଙ୍କର ଲିଖିତ ପରୀକ୍ଷା ବା ଆପଣଙ୍କର ରିଟିନ୍ ଟେଷ୍ଟକୁ କ୍ଲିୟର କରିଦେବି। ଏବଂ ବହୁତ ସାରା ପିଲାଙ୍କୁ କଲ୍ ଆସିବା ପରେ ଗୋଟିଏ ପିଲା ସେଥିରୁ ଆପଣଙ୍କର ବହୁତ ସଚୋଟ ଥିଲା, ତ ନିହାତି ରୂପରେ ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲା। ହେଲ୍ପଲାଇନ୍କୁ କଲ୍ କରିବା ଫଳରେ ଓପିଆର୍ବି ହେଲ୍ପଲାଇନ୍ରେ କଲ୍ କଲା, ଦେନ୍ ସେମାନେ ଓଡ଼ିଶା ପୋଲିସକୁ ଇନଫର୍ମ କଲେ। ତ ଓଡ଼ିଶା ପୋଲିସକୁ ଇନଫର୍ମ କରିବା ପରେ ଆପଣଙ୍କର ବ୍ରହ୍ମପୁର ପୋଲିସ ଏସ୍ପି ସେମାନଙ୍କୁ ଧରିଛନ୍ତି। ଆପଣଙ୍କର 120 ଜଣ ପିଲା ଆପଣଙ୍କର ବସ୍ରେ ନିଆଯାଉଥିଲା, ତାଙ୍କୁ କୋଶ୍ଚିନ୍ ଦିଆଯାଇଥାନ୍ତା, ଦେନ୍ ଆପଣଙ୍କର କରପସନ୍ ହେଇଥାନ୍ତା। ତ ନିହାତି ରୂପରେ ବର୍ତ୍ତମାନ ମୁଁ କହିବି, ଆପଣଙ୍କର ଯେଉଁ ପୋଷ୍ଟପୋନ୍ ହେଇଯାଇଛି ସେଇଟା ଭଲ ହେଇଛି, କାହିଁକି ନା ଆପଣମାନଙ୍କର ଭଲ ତ କେବେ ବି ହେଇନି ଆପଣଙ୍କର ଏକ୍ଜାମିନେସନ୍ ପୋଷ୍ଟପୋନ୍ ହେବାକୁ। ବହୁତ ସାରା ପିଲା ୱେଟ୍ କରିକି ରହିଥିଲେ, ବହୁତ ସାରା ପିଲା ପ୍ରିପାରେସନ୍ କରୁଥିଲେ, ତ ସେମାନଙ୍କର ଯେଉଁ ପରିଶ୍ରମର ଫଳ ସେମାନେ ପାଇପାରିଲେ ନାହିଁ। ତ ନିହାତି ରୂପରେ ବର୍ତ୍ତମାନ କିନ୍ତୁ ଆପଣଙ୍କର ଦେଖନ୍ତୁ, ଯଦି ବି ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥାନ୍ତା, ଯେଉଁମାନେ ବି ପଇସା ଦେଇଛନ୍ତି ସେମାନେ କୋଶ୍ଚିନ୍ ପାଇଥାନ୍ତେ, ସେମାନେ ଭଲ ମାର୍କ ରଖିଥାନ୍ତେ, ଆପଣଙ୍କର କଟଅଫ୍ ପାଖାପାଖି 200, ଆପଣଙ୍କର 290, 270 ଆପଣଙ୍କର ଏମିତି କଟଅଫ୍ ଯାଇଥାନ୍ତା। ତ ନିହାତି ରୂପରେ ଯେଉଁମାନେ ବି ଅନରିଜର୍ଭ କ୍ୟାଟାଗୋରୀ ରହିଲେ, SEBC ପିଲାମାନେ ରହିଲେ, ମେଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କ ପାଇଁ ବହୁତ ମୁସ୍କିଲ ହେଇଯାଇଥାନ୍ତା। କାହିଁକିନା ଆପଣଙ୍କର ଯଦି ସେତିକି କଟଅଫ୍ ଯାଇଥାନ୍ତା, ତାପରେ ସେମାନେ ପ୍ରେସ୍ ମିଟ୍ରେ ଆସିକି କହିଥାନ୍ତେ କି ଏତିକି କଟଅଫ୍ ରଖିବା ବହୁତ ଇଜି, ଏତିକି ମାର୍କ ପିଲାମାନେ ରଖିଛନ୍ତି। ତ ନିହାତି ରୂପରେ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଆଗରୁ ଧରା ପଡ଼ିଯାଇଛି। ମୁଁ ସବୁବେଳେ କହିଛି ଆପଣଙ୍କର ଯାହା ବି ହେଉଛି ଭଲ ହେଉଛି, କିନ୍ତୁ ଏଇଟା ମୁଁ କହିବିନି କି ଆପଣଙ୍କ ପାଇଁ ଭଲ ହେଇଛି, କାହିଁକିନା ବହୁତ ସାରା ପିଲା, ଯୋଗ୍ୟ ପିଲା ଯେଉଁମାନେ ପ୍ରିପାରେସନ୍ କରିଥିଲେ, ସେମାନେ ବର୍ତ୍ତମାନ ଘରେ ବସିଛନ୍ତି, ସେମାନଙ୍କର ପାଇଁ ଜବ୍ ନାହିଁ। ତ ନିହାତି ରୂପରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ସାଇଟ୍କୁ ଯଦି ଯିବେ, ଆପଣଙ୍କର ପ୍ରେସ୍ ନୋଟ୍ ଏମିତି ମଧ୍ୟ ରହିଛି ଗୋଟେ, ଆପଣମାନେ ଦେଖିପାରିବେ। In view of some unforeseen development, the board decide to postpone the written examination CPSC 2024, which was earlier scheduled to be held on 5/10/2025 and 6/10/2025. Fresh date will be announced later. Okay, ଯଦି ପ୍ରେସ୍ ନୋଟ୍କୁ ଡିଟେଲ୍ସ ପଢ଼ିବେ, ଆପଣଙ୍କର Odisha Police Recruitment Board is in the process of recruitment for SI and SI of police and equivalent rank, for which the written examination is scheduled in all the district on 5 and 6 October 2024 2025. It has come to our notice that some mischievous elements are trying to involve some candidates in illegal activities like malpractice in written examination on payment of bribery. ଆପଣଙ୍କର ଦେଖନ୍ତୁ, ବହୁତ ସାରା ପିଲା ଲାଞ୍ଚ ଦେଇଛନ୍ତି ଏବଂ 120 ପିଲାଙ୍କୁ, ଯେଉଁ ପିଲାମାନଙ୍କୁ ଧରାଯାଇଛି କି ସେମାନେ ଯାଉଥିଲେ କି ଏକ୍ଜାମିନେସନ୍ର କୋଶ୍ଚିନ୍ ପାଇଁ, ସେମାନଙ୍କୁ ବସ୍ରେ ଧରାଯାଇଛି। 120 ପିଲାଙ୍କୁ ବ୍ରହ୍ମପୁର ପୋଲିସ ଷ୍ଟେସନରେ ସେମାନେ ରହିଛନ୍ତି ଏବଂ ଆପଣଙ୍କର ପ୍ରେସ୍ ମିଟ୍ରେ ସେମାନେ ମଧ୍ୟ ଆପଣଙ୍କର ବ୍ରହ୍ମପୁର ପୋଲିସ SP ଯାହା ବି ଆପଣଙ୍କର ପ୍ରେସ୍ ମିଟ୍ରେ ବା ପ୍ରେସ୍ ନୋଟିସ୍ ଯାହା ବି ଦେବେ, ସେଇ ଅନୁସାରେ ଆମେ ଜାଣିବା। କିନ୍ତୁ ବହୁତ ସାରା ପିଲାଙ୍କର ଯାହା ବି ଇଣ୍ଟରନାଲ୍ ଇନଫର୍ମେସନ୍ ମୋ ପାଖକୁ ଆସିଛି, ସେଇ ଅନୁସାରେ ମୁଁ କହୁଛି, ଆପଣଙ୍କର ପିଲା ଧରା ପଡ଼ିଛନ୍ତି ଏବଂ ବ୍ରହ୍ମପୁର ପୋଲିସ ଷ୍ଟେସନରେ ଅଛନ୍ତି। ଓକେ, ତାପରେ ଆପଣଙ୍କ ପାଖକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ଯାହା ବି ଆପଣଙ୍କର ନ୍ୟୁଜ୍ରେ ଆସୁଛି କିମ୍ବା ଆପଣଙ୍କର ଯାହା ବି ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ତା ପୂର୍ବରୁ ସମସ୍ତଙ୍କୁ କହିବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଓଡ଼ିଶା ପୋଲିସ ରିଗାର୍ଡ଼ିଂ ହେଉ, ଆପଣଙ୍କର ସିଟି ହେଉ, ବିଇଡ଼ି ହେଉ, ଆପଣଙ୍କର OSSC ହେଉ, OSSSC, ଯାହା ବି ଗଭର୍ଣ୍ଣମେଣ୍ଟ ପାଇଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଓକେ, ବହୁତ ସାରା ପିଲା କହୁଛନ୍ତି କି ସାର୍, ଏଇଟା ଫେକ୍ ନ୍ୟୁଜ୍। ନାହିଁ, ଆପଣଙ୍କର ଏଇଟା କୌଣସି ପ୍ରକାରର ଫେକ୍ ନ୍ୟୁଜ୍ ନୁହେଁ, ଏଇଟା ଆପଣଙ୍କର ରିଅଲ୍ ନ୍ୟୁଜ୍ କି ଆପଣଙ୍କର ଯେଉଁ 5 ଏବଂ 6 ଅକ୍ଟୋବର ଏକ୍ଜାମିନେସନ୍ ହେବାର ଥିଲା, ସେଇଟା କ୍ୟାନସଲ୍ ହେଇଯାଇଛି ଏବଂ ତା'ର ରିଜନ୍ ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିଲେ। ମୁଁ ଆପଣଙ୍କ ପାଖରେ ସବୁକିଛି ରିଜନ୍ ଖୋଲିକି କହିଦେଲି। ଏବଂ ଆଉ ଗୋଟେ କଥା ଆପଣମାନେ ଜାଣିଥିବେ କି ଦେଖନ୍ତୁ, ମୂଳ କଥା ହେଉଛି ଆପଣଙ୍କର ଏଇ ଯେଉଁ କରପସନ୍ ଚାଲିଛି, ଏଇ ଯେଉଁ ଯାହା ବି ଚାଲିଛି, ସେଥିପାଇଁ ଆପଣମାନେ ହିଁ ଦାୟୀ, ଆପଣମାନଙ୍କର ପିଲାମାନେ ହିଁ ଦାୟୀ। ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ ପଇସା ଦେଇକି ଚାକିରି କରୁଛନ୍ତି, ତ ନିହାତି ରୂପରେ ପ୍ରତିରୋଧ କରୁନାହାନ୍ତି। ଯେଉଁ ପିଲାଟି ବି ଆପଣଙ୍କର ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିଛି ଏବଂ କହିଛି ଏଇସବୁ କଥା, ତାକୁ ନିହାତି ରୂପରେ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଇବି। ସେମାନେ ହିଁ ଆପଣଙ୍କର ଆକ୍ଚୁଆଲ୍ ଷ୍ଟୁଡେଣ୍ଟ, ସେମାନେ ହିଁ ଆକ୍ଚୁଆଲ୍ ଆସ୍ପିରାଣ୍ଟ। ଆପଣମାନେ କ'ଣ କରୁଛନ୍ତି, ଆପଣମାନେ ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଏବଂ ଆଉ ଗୋଟେ କଥା, ଆପଣମାନେ ରିସେଣ୍ଟ ଜାଣିଥିବେ କି ଆପଣଙ୍କର ଯେଉଁ OAS officer ଲାଞ୍ଚ ନେଇଛନ୍ତି, ତ ସେମିତି ବହୁତ ସାରା ଆପଣଙ୍କର ଆସୁଛି। ତ ମୁଁ ଏଇଠି କହିବି, ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଯେଉଁ ଏଜେନ୍ସିକୁ ଦିଆଯାଉଛି ସିଏ କ'ଣ କରୁଛନ୍ତି, ଯେଉଁ ଏଜେନ୍ସିକୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଉଛି, ଯେଉଁ SOP ଜାରି ହେଉଛି, ତାକୁ କ'ଣ କରାଯାଉଛି। ଓକେ, ଏଇସବୁକୁ ଦୃଷ୍ଟିରେ ରଖିବା କଥା। ନିହାତି ରୂପରେ ଆପଣଙ୍କର ଓଡ଼ିଶା ପୋଲିସରେ ବହୁତ ସାରା ବିଦ୍ୟାର୍ଥୀ, ଆପଣଙ୍କର ବହୁତ ସାରା ଆସ୍ପିରାଣ୍ଟ, ବହୁତ ସାରା ୱେଟ୍ କରିଥିଲେ ପିଲା। ତ ନିହାତି ରୂପରେ ମୁଁ କହିବି, ଆପଣଙ୍କ ପାଇଁ ଗୋଟେ ଆପଣଙ୍କର ଇନଜଷ୍ଟିସ୍ ଗୋଟେ ହେଇଛି। ନିହାତି ରୂପରେ ଏତେ କୋର୍ଟ କେସ୍ ପରେ, ଏତେ ସବୁ ପରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥାନ୍ତା 5-6 ଅକ୍ଟୋବରରେ। ବହୁତ ଯୁକ୍ତିତର୍କ ପରେ ଆପଣଙ୍କର ଜଜ୍ ଆପଣଙ୍କର ଆନାଉନ୍ସ କରିଥିଲେ କି 5-6 ଅକ୍ଟୋବରରେ ହେବ। ତ ନିହାତି ରୂପରେ ଏଇଟା ଗୋଟେ ଇନଜଷ୍ଟିସ୍ ଆପଣଙ୍କ ପାଇଁ ମୁଁ କହିବି। ତ ନିହାତି ରୂପରେ ଯେଉଁ କଟଅଫ୍ ଅଧିକ ଯାଇଥାନ୍ତା, ଆପଣ ସମସ୍ତେ ୱେଟ୍ କରିଥିଲେ କଟଅଫ୍ ଅଧିକ ଯିବ। କାହିଁକି କଟଅଫ୍ ଅଧିକ ଯାଉଛି, ଆପଣ ବର୍ତ୍ତମାନ ଜାଣିପାରୁଛନ୍ତି କଟଅଫ୍ କାହିଁକି ଅଧିକ ଯାଉଛି। ଆଗରୁ ତ ଏତେ କଟଅଫ୍ ଯାଉନଥିଲା, କାହିଁକି ଏବେ କଟଅଫ୍ ଅଧିକ ଯାଉଛି? କାହିଁକି ନା ଏବେ କରପସନ୍ର ମାତ୍ରା ବଢ଼ିଯାଇଛି। ଓକେ, ତ ନିହାତି ରୂପରେ ସମସ୍ତେ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, ବିଜେପି ଗଭର୍ଣ୍ଣମେଣ୍ଟ ଏମିତି କରୁଛି। ତ ଦେଖନ୍ତୁ, ଏଇଠି ମୁଁ ତ ଗଭର୍ଣ୍ଣମେଣ୍ଟକୁ ନିହାତି ଭୁଲ ରହିଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ମୁଁ ତା ସହିତ ସବୁ ପିଲାମାନଙ୍କୁ ବି କହିବି।
ଦେଖନ୍ତୁ, ବହୁତ ସାରା ପିଲା ଏମିତି ଅଛନ୍ତି, ଯେମିତିକି ବହୁତ ସାରା ପିଲାଙ୍କ ପାଖରେ ପଇସା ଅଛି, ସେମାନେ ଲାଞ୍ଚ ଦେଇଯାଉଛନ୍ତି ଏବଂ ବହୁତ ସାରା ପିଲା ଏମିତି ଅଛନ୍ତି, ସବୁକିଛି ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ତ ନିହାତି ରୂପରେ ସେଇ ପିଲାମାନେ ହେଉଛନ୍ତି ମୁଖ୍ୟ ଦାୟୀ, କାହିଁକିନା ଏଇସବୁ ପଛର କାରଣ ହେଉଛନ୍ତି ସେମାନେ। ଆପଣମାନେ ଯଦି ଜାଣୁଛନ୍ତି, ତା ନିହାତି ରୂପରେ ଆପଣଙ୍କର OPRBର ହେଲ୍ପଲାଇନ୍ ନମ୍ବର ଅଛି। ଆପଣଙ୍କର ଯେକୌଣସି OSSSC ହଉ, OSSC ହଉ, ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଥିରେ ଯଦି ଆପଣମାନେ ଜାଣୁଛନ୍ତି, ତ ନିହାତି ରୂପରେ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି, ଆପଣଙ୍କ ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ପଚାରିପାରିବେ। ଓକେ, ଆଉ ଗୋଟିଏ କଥା, ଏଇ ଯେଉଁ ଧରା ପଡ଼ିଛନ୍ତି ଆପଣଙ୍କର ବ୍ରହ୍ମପୁର SP, ମୁଁ ଆପଣଙ୍କୁ କହିଲି, ଯେଉଁ ପିଲାମାନଙ୍କୁ ଧରା ପଡ଼ିଛନ୍ତି ସେମାନଙ୍କର ଆପଣଙ୍କର ବ୍ରହ୍ମପୁର SP ବର୍ତ୍ତମାନ ଯେଉଁ ପ୍ରେସ୍ ମିଟ୍ରେ କହିବେ, ତାଙ୍କ ଉପରେ ପଲିଟିକାଲ ପ୍ରେସର ତ ନିହାତି ରୂପରେ ମୁଁ ଆପଣଙ୍କୁ କହିବି ପଲିଟିକାଲ ପ୍ରେସର ପଡ଼ିବ। ଯେମିତି SSCରେ ଆପଣଙ୍କର ସ୍କାମ୍ ହେଲା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ SSC ପିଲା କ'ଣ କରିଥିଲେ। ତ ନିହାତି ରୂପରେ ମୁଁ ତ କହୁନି ସମସ୍ତଙ୍କୁ କି ଆସନ୍ତୁ ରାସ୍ତା ଉପରେ, ରୋଡ଼ରେ ଆପଣଙ୍କର ଜାଳନ୍ତୁ, ଟାୟାର ଜାଳନ୍ତୁ, ଅବରୋଧ କରନ୍ତୁ ରାସ୍ତା, ତ ଏସବୁ ମୁଁ କେବେ ବି କହୁନି। ଆପଣଙ୍କର ଆମେ ଟ୍ୱିଟରରେ କ୍ୟାମ୍ପେନିଂ କରିବା ଏବଂ ନିହାତି ରୂପରେ ଗଭର୍ଣ୍ଣମେଣ୍ଟ ପାଖକୁ ଏଇ କଥାଟିକୁ ନେବା ଏବଂ ଆପଣଙ୍କର ପ୍ରେସ୍ ମିଟ୍ ପରେ ଯାହା ବି ଆପଣଙ୍କର ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଏବଂ ତା ସହିତ କହିବି, ଆପଣମାନେ ଟିକେ ଜାଗ୍ରତ ହେଇଯାଆନ୍ତୁ ଆସ୍ପିରାଣ୍ଟ ମାନେ। ଆପଣଙ୍କର ଯାହା ବି ମତାମତ ରହୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁକିଛି ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣଙ୍କ ପାଖକୁ ନିହାତି ରୂପରେ ଜଣାଇଦେବି। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କେବେ ବି ବନ୍ଦ କରନ୍ତୁ ନାହିଁ। ଆପଣଙ୍କର ଆଜି ଏକ୍ଜାମିନେସନ୍ ନହେଲେ ବି ଆପଣଙ୍କର କାଲି ଏକ୍ଜାମିନେସନ୍ ହେବ। ତ ନିହାତି ରୂପରେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ। ଏଠି ଆମେ ଭୁଲ କାହାକୁ ବି ଦେଉନେ, ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣଙ୍କର ଏକ୍ଜାମ୍ର ଏଜେନ୍ସି ହୁଅନ୍ତୁ, ତ ନିହାତି ରୂପରେ ଏଠି ସମସ୍ତଙ୍କର ଭୁଲ ରହିଛି, ଗଭର୍ଣ୍ଣମେଣ୍ଟର ଭୁଲ ରହିଛି, ଏଜେନ୍ସିର ଭୁଲ ରହିଛି ଏବଂ ଖାସ କରି ପିଲାମାନଙ୍କର ମଧ୍ୟ ବହୁତ ସାରା ପିଲାମାନଙ୍କର ମଧ୍ୟ ଭୁଲ ରହିଛି। ଓକେ, ତ ନିହାତି ରୂପରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସମସ୍ତେ ଟିକେ ଜାଗ୍ରତ ହେଇଯାଆନ୍ତୁ ଏବଂ ଯାହା ବି ମତାମତ ଆସୁଛି, ଆପଣ ଟ୍ୱିଟର ଜରିଆରେ ଜଣାନ୍ତୁ କିମ୍ବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ତ ସମସ୍ତଙ୍କୁ ମୋ ତରଫରୁ thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।